ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମର୍ ବଡ଼ୁ ଲାଗି ସମସ୍ତେ ଘରକେ ଆସିଗଲେନ, ବହୁତ ମଜା ଲାଗୁଛେ। ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା।
ତ ଦେଖୁନ୍, ଘର ଦୁଆର ପୁରାପୁରି ସଫା କରି ସାରିଲିନ। ଆଉ ଇହାଦେ ଏଇଟା 9 ବାଜିଲାନ। ଆଉ ଆଜି ସବୁ କାମ ଧାମ ସବୁ ସରିଲା, ରନ୍ଧା ଘର ବି ସଫା କରିଦେଲି। ତାପରେ ଆଜି ଯେନ୍ କାମ କରସି ମାଲତୀ, ସେ ବି ଆସିଥିଲା, ବାସନ ପତ୍ର ମାଜି ଦେଇଛେ, ରନ୍ଧା ଘର ସବୁ କ୍ଲିନ୍। ତ ଚାଲୁନ୍ ଫିର୍ ତଲକେ ଯିମା, ତଲେ ଜଲଖିଆ ପତର କରବାର୍ ଅଛି। ଆଉ ଆଜି ମୋର୍ ଭାଞ୍ଜି ଘରେ ମୋର୍ ଦେଢ଼ ଶାଶୁ ଆସବେ, ନାନୀ ଘରେ ସବୁ ଆଇବେ, ଇଣ୍ଟରସିଟିରେ ଆଇବେ, ତ ତାକର୍ ଲାଗି ରନ୍ଧା ବଢ଼ା କରବାର୍ ଅଛି। ଆଉ କାଲି ତ ରନ୍ଧନିଆ ରାନ୍ଧବା, ଆଉ ଆଜି ଆମକୁ ନିଜକେ ରାନ୍ଧବାକେ ପଡ଼ବା। ତ ଏଟା ପୂଜା କରିଥିଲି, ଫୁଲଟେ ପଡ଼ିଯାଇଛି। ଏନେ ବି ଆମର ମହାପୁରୁ ଅଛନ୍, ଦେଖୁନ୍। ଆଉ ଏଟା ବି ସବୁ ସଫା କରିଦେଇଛେ।
ଏଇଟା ମୁଇଁ ତଲକେ ପଲେଇ ଆସଲିନ, ଆଉ ନାନୀ ଏଇଟା ତରକାରୀ କରିଥିଲେ ନ, ଆଉ ଏଇଟା ପୁରୀ ବନଉଛୁ। ଆଉ ଦେଖୁନ୍, ଆଉ କାଲି ତ ମଉଲା ଭାର ସାମାନ ଆନଲେ, ଆଉ ଆଜି ତାର୍ ମାମୁଁ ମାଇଁ ଆଉ ନି ଆସିନ ବେଲେ ତାର୍ ଯେନ୍ ଆୟୁଷର ମାଇଁ ଘର ନିକେ ଆଉ ବରପାଲି ପଡ଼ା ବେଲେ ସେନେ ସେମାନେ ରହିଯାଇଛନ୍। ଆଜି ଶନିବାର ଅଛେ, ତ ଉପର ବେଲି ତାର୍ ମାମୁଁ ଆସ୍ବା, ତାର୍ ଡ୍ୟୁଟିରେ କାହିଁ ଭବାନୀପାଟଣା ଯାଇଛେ ବୋଲି କହେଲା। ଆଉ ମେହେନ୍ଦି ଦେଖୁନ୍ କେତେ ରଚିଛେ, ବହୁତ ବଢ଼ିଆ ଦିଶୁଛେ ମେହେନ୍ଦି। ଆଉ ଏଇଟା ମୁଇଁ ଅମିତର ବିହା ପରେ ଏଇଟା ମେହେନ୍ଦି ଲଗଉଛେଁ ଏତ୍କି ଦିନ ପରେ ହେଇକିରି। ଆଉ ଏଇଟା ଦେଖୁନ୍, ଏଇଟା ପୁରୀ ତରକାରୀ ଆଉ ଏହା ଜଲଖିଆ ଖାଏମୁ। ଆଉ ଆଜି ନିକେ ମୋର୍ ଭାଞ୍ଜି ଘରେ, ନାନୀ ଘରେ ସମସ୍ତେ ଆସବେ ଆଉ ଝୁନି ବି ଆସ୍ବା ବେଲେ ନିକେ ବହୁତ ମଜା ଲାଗ୍ବା ପୁରା। ଆଉ ପୁରାପୁରି ବଡ଼ୁ ଘରର ଫିଲିଙ୍ଗସ୍ ଆସିଗଲାନ। ଆଉ ଘରେ ନିକେ କୁନୁଆ ନି ଆସ୍ଲେ ନିକେ କାଏଁ ମଜା, ଆଉ କୁନୁଆ ଆସି ବସଲେ ଏତକର୍ ବଡ଼ୁ ଭଲିଆ ଲାଗୁଛେ। ତ ଫଟାଫଟ ରନ୍ଧା ବଢ଼ା କରୁଛୁଁ। ଆଉ ଆଜି ତ କମ୍ ଲୋକ୍ ହେମୁ, ହେନ୍ତା 20-25 ଲୋକ୍ ହେମୁ। ତ ଘରେ ଘରେ ଏଇଟା ନିଜେ ରାନ୍ଧି ଦଉଛୁଁ ନ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବାଇଗଣ ଖଟା ବନଉଛେଁ। ଆଉ ଦିନେ ମୁଇଁ ବାଇଗଣ ଖଟା ବନେଇଥିଲି ଯେ ଘରେ ପୁରା ବହୁତ ପସନ୍ଦ କଲେ। ବେଲେ ନିକେ ଏଇଟା ଫେର୍ ଘାଏ ବାଇଗଣ ଖଟା ଆଉ ଥରେ ବନା ବୋଇଲେ। ଏଇଟା ବହୁତ ବାଇଗଣ କାଟିକରି ବନଉଛେଁ ସମକର୍ ଲାଗି ଏଇଟା। ଆଉ ଆଜି ନିକେ ଭେଜିଟେବୁଲ୍ ପଲାଉ ବନା ହେବା, ମୋର୍ ଭାଞ୍ଜି ଫରମାଇଶ କରିଛନ୍। ଆଉ ତରକାରୀ ବନାମୁ, ଆଉ ସାଧା ଭାତ, ଦାଏଲ୍, ଶାଗ୍ ବନାମୁ। ଆଉ ରିସାକେ ଦେଖୁନ୍, ସେ ଶୋଇ ପଡ଼ିଛେ, ଆଉ ତାର୍ ହାତେ ଆସିକରି ଇଶା ଏଇଟା ମେହେନ୍ଦି ଲଗେଇ ଦେଇଛେ। ଆଉ ଫେର୍ ଦୁହି ଆଡ଼େ, ଗୁଟେ ଆଡ଼େ ଇଶା ଲେଖିଛେ, ଆଉ ଗୁଟେ ହାତେ ଯେ ରିସା ଲେଖିଛେ। ଦେଖୁନ୍, ତାର୍ ନାଁ ବି ଲେଖିଦେଇଛେ ରିସାର୍ ହାତେ। ଆଉ ଭିତର ସାଇଡ଼୍ରେ ଗୁଟେ ଆଡ଼େ ମା ଆଉ ଗୁଟେ ଆଡ଼େ ବାପା ଲେଖିଛେ, ବେଲେ ଆମର୍ ଚାରି ଲୋକର୍ ନାଁ ଲେଖିଦେଇଛେ ତାର୍ ହାତେ। ଆଉ ଏଇଟା ଦେଖୁନ୍, ବାଇଗଣ ଖଟା ବି ହେଇଗଲାନ, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଖାସ୍ କରି ଏନ୍ତା ବାଇଗଣ ଖଟା ଅରୁଆ ଭାତ ସାଙ୍ଗେ ବହୁତ ଭଲ୍ ଲାଗ୍ବା ଏଇଟା। ଆଉ ଟିକେ ଏଇଟା ଝୋଲ୍ ଶୁଖବା। ଆଉ ଏଥିରେ ମୁଇଁ ଗୁଡ଼ ଆଉ ତେତେଲ୍ ଦେଇଛେଁ। ଆଉ ଫୁଲ୍ ରେସିପି ବହୁତ ଜଲ୍ଦି ଆପଣମାନଙ୍କୁ ଦେମି, ବହୁତ ଟେଷ୍ଟି ଲାଗୁଥିଲା। ବେଲେ ନିକେ ଇହାଦେ ଟିକେ ବଡ଼ୁର ଟିକେ କାମ୍ ଧାମ୍ ଟିକେ ସରିଯାଉ, ତାପରେ ମୁଇଁ ଆପଣମାନଙ୍କୁ ରେସିପି ମାନେ ଗୋଟେ ଗୋଟେ ଦେମି। ଆଉ ଇଆଡ଼େ ଦେଖୁନ୍, ବିରିୟାନୀ ବନେଇଦେଲିନ, ଆଉ ଇଆଡ଼େ ଏଇଟା ଘାଣ୍ଟ ତରକାରୀ ବି ବସେଇ ଦେଇଛେଁ। ଆଉ ଆଜି ପୁରାପୁରି ଲେଟ୍ ହେଇଗଲାନ, 1:30 ବାଜିଗଲାନ। ଆଉ ତଲେ ସବୁ ଏଇଟା କୁଲେର୍ ଶାଗ୍, ଦହି କାଙ୍କିର୍ ହେଇଗଲାନ, ଦାଏଲ୍ ହେଇଗଲାନ, ଭାତ ହେଇଗଲାନ। ତାପରେ ଏଇଟା ବାପା ତ ଆସିଗଲେନ, ଆଉ ଏଇଟା ଆମେ ୱେଟ୍ କରିଛୁଁ। ଆଉ ନାନୀ ଘରେ ବି ଦେଖୁନ୍ ଆସିଲେନ ଏଇଟା, ଆଉ ନାନୀ ଘରେ ଏଇଟା ଇଣ୍ଟରସିଟିରେ ଆସିଲେ। ଆଉ ରିସା ଦେଖୁନ୍ କେନ୍ତା ଦୌଡ଼ି ଦୌଡ଼ି କରି ପଲେଇ ଆସୁଛେ।
ନାନୀ ନିଅ।
କାଣା?
ହଁ, କଣ ତ?
ସ୍ପ୍ରାଇଟ୍ ଟିକେ ପିଇବା ଆରେ ଅମିତା।
ଦେଖା, ଖୁଏଇ ଦଉଛି। ହେଟା ଖୁଏଇ ଦଉଛି ରେ।
ଓ, ଏଇଟା। ଦେଖ ନ, ହେଟା କେ କେନ୍ତା
ସେ ବି ଫେର୍ ଖାଉଛେ। ହଁ, ମୁଡ଼େ।
ତ ଆଜି ବି ଦେଖୁନ୍ ଦୁଇଟା ପାର୍ସଲ୍ ଆସିଥିଲା। ତ।
ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇଟା ଅର୍ଡ଼ର ଥିଲା, ତିନି ଜଣଙ୍କର ଅର୍ଡ଼ର ଥିଲା ଏଇଟା, ତିନିଟା। ଆଉ ତିନିଟା ଏକା ବ୍ଲାକ୍ ଶାଢ଼ୀ। ଆଉ ଏଇଟା ଗୋଟେ ସକ୍ଟାପର ବର୍ଡ଼ର ବାଲା ଶାଢ଼ୀ ଦେଖୁନ୍, ଆଉ ବହୁତ ସୁନ୍ଦର ଦିଶୁଛେ ଏଇଟା। ଆଉ ପିନ୍ଧିଲେ ତ ପୁରାପୁରି ପାଟ ଲୁକ୍ ଆସ୍ବା। ତ ଆପଣମାନେ ନିକେ ଯେନ୍ ମୁଇଁ ଭିଡ଼ିଓ ଦେଖଉଛେଁ, ଯେନ୍ ଶାଢ଼ୀ ବି ଦେଖଉଛେଁ, ସେ ଶାଢ଼ୀ ମାନଙ୍କୁ ବେଶୀ ପସନ୍ଦ କରୁଛନ୍। ହେଥିର୍ଲାଗି ମୁଇଁ ସବୁ ଯେନ୍ ଶାଢ଼ୀ ମାନେ ଆସୁଛେ ନିକେ ବେଲେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଯେନ୍ ଆମର୍ ପାଖର୍ ଆଖର୍ ଯେନ୍ ସମସ୍ତେ ମଗଉଛନ୍, ତ ମୋର୍ ଆଡ୍ରେସ୍ରେ ଶାଢ଼ୀ ମଗଉଛନ୍, ମୁଇଁ ଏନେ ଖୁଲିକରି ତାପରେ ତାହାକୁ ଶାଢ଼ୀ ଦଉଛେଁ ଏଇଟା। ଆଉ ବାକି ଦୁରିଆ ଯାର୍ ଘର୍ ଥିବା ନିକେ, ସେମାନେ ମାନେ ତାକର୍ ଆଡ୍ରେସ୍ରେ ମଗଉଛନ୍। ତ ଏଇଟା ଦେଖୁନ୍, ସକ୍ଟାପର ବର୍ଡ଼ର ବାଲା ଶାଢ଼ୀ ବହୁତ ବଢ଼ିଆ ଅଛେ। ଆଉ ଏଇଟା ବିନା ବୁଟି ବାଲା ପ୍ଲେନ୍ଟା ଏଇଟା। ଆଉ ଦେଖୁନ୍, ଏଇଟା ବିନା ବୁଟି ବାଲା ଏଇଟା ଦୁଇଟା। ଇନେ ମୁଇଁ ଝୁନିର ନମ୍ବର ଦେଇଦେମି, ଆପଣମାନେ ଝୁନିକେ କଣ୍ଟାକ୍ଟ କରିକିରି ଆରାମସେ କମ୍ ରେଟ୍ରେ ଶାଢ଼ୀ ମାନେ ପାଇପାରବେ। ଆଉ ଯଦି ଫୋନ୍ କରବେ କିନି ବେଲେ ଟିକେ ସନ୍ଧ୍ୟା ଟାଇମ୍ରେ ଫୋନ୍ କରବେ, ଆଉ ଦିନ ବେଲିଆ ଟିକେ ସେ ବିଜି ଥିସି। ଆଉ ମେସେଜ୍ ଯେନ୍ ଟାଇମ୍ରେ କଲେ ବି ଚଲବା, ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବା। ଆଉ ଏଇଟା ଦେଖୁନ୍, ଖାନା ପିନା ଟାଇମ୍ ହେଇଗଲାନ, ସମସ୍ତେ ବସିକିରି ପୁରାପୁରି ଭୋଜି ଭଲିଆ ଖାଉଛୁ। ପହଲା ଏଇଟା ଛୁଆମାନେ ବସିଛନ୍।
କାଁ କରି?
ଏଇଟା ଗୋଟେ ଫେର୍ ସାଦାଟା ବଢ଼ା ହେଇଛି ଯେ।
କାଣା?
ଭାତ।
ଏଇଟା? ଏଇଟା କାଢ଼ି ଦେଇଥିଲି ଏଇଟା।
ଏ ସେ ଡେଡୁ କାଇଁ ଗଲା ରେ?
ଡେଡୁ?
ରହ ତରେ ରହ।
ଇମାନକେ ଜାନିକିନା ମୁଇଁ ଏନ୍ତା ଚାମଚ ଦେଲି। ଏନ୍ତା ଦେଇଥିଲେ ଆର୍ ମାର ମର୍ଦନି କରି ସେ ହାତରେ ସେ ହାତରେ ଖାଇ ତାର ସରିଗଲା ବୋଲି।
ପୁରା ତ ଆବାର ବି ନି।
ନେ, ନେ, ଧର। ଧର।
ମୁଇଁ କାଇଁ କର ଥରେ ଖାଉଛ ଖ।
ଜବ୍ ତ ଲାଷ୍ଟିଂ କରବା ବୋଲି।
ଏ ଫେର୍ ବେଶୀଟା ନି ପିଘଲି ପାରତା ଲେକିନ୍ ବେଲେ ହେବାନି।
ଗରମ କରିଦେମି ଏଇଠି।
ନେ, ଗ୍ୟାସ୍ ଉପରେ ଟିକେ
ଗରମ ଗରମ ଆଇସ୍କ୍ରିମ୍ ଖାମା।
କଢ଼େଇ ବସେଇ ଦେଲେ ତ ଆର୍ ବଢ଼ିଆ ହେବା।
ବାह।
ସୁଟିଂ କଲାନି ତ।
ଆବେ ଦେ ବୋ, ତ ମଝିରେ ବଇଛି।
ଚିକେନ।
ଇଟା ଦେଖୁନ୍, ଇଟା ବେଦି ବନା ଚାଲିଛେ, ଆଉ ବାହାରେ ଟେଣ୍ଟ ଫେଣ୍ଟ ସବୁ ଗଡ଼ା ଚାଲିଛେ, ଆଉ ପୁରାପୁରି ବଢ଼ିଆ ଲାଗୁଛେ, ବିହା ବରପନ ଭଲିଆ ଲାଗିଗଲାନ। ଆଉ ଟେଣ୍ଟ ଫେଣ୍ଟ ସବୁ ଲାଗଲାନ। ଆଉ କାଲି ଅଛେ ଆମର୍ ମାଟ୍ ପକା, ହଲ୍ଦି, ଚାର୍ କର୍ମ ଅଛେ। ଆଉ ଇହାଦେ ଇଟା ଝୁନି ଘରେ ବି ଆସୁଥିବେନ। ଆଉ ଇଟା ଦେଖୁନ୍ ଇଶାର ମେହେନ୍ଦି, ଆଉ ତାର୍ ନଖ ଦେଖୁନ୍, ଆଉ ଇଟା ସବୁ ନକଲି ନଖ ଲଗେଇଛେ ଇଟା।
ହାଏ। ହସଲା, ହସଲା।
ହସୁଛେ ମାମା, ହସୁଛେ ମାମା।
ଗୋଟେ ସ୍ମାଇଲ୍ ଦେଇଛେ, ଯଥେଷ୍ଟ ହେଇଛେ ନା।
ଠିକ୍ ଟାଇମ୍ରେ ଫେର୍।
କାହିଁ, କାହିଁ, କାହିଁ?
ତ ଦେଖୁନ୍, ମେହେନ୍ଦି କେନ୍ତା ଲାଗିଛେ। ଇହାଦେ ଝୁନି ବି ଆସୁଛେ ନ। ଆଉ ଦେଖୁନ୍, ମୁହଁ ବି ଫେସିଆଲ୍ କରିଛେ ଯେ କେତେ ପୁରାପୁରି ସଫା ଦିଶୁଛେ ମୁହଁ। ଆଉ କାଣା କା ଘରେ ଏକା କରିଛେଁ, ପାର୍ଲର ନି ଯାଇ, ପାର୍ଲର ଯିବାର୍ ଲାଗି ତ ଟାଇମ୍ ନିନ। ଆଉ ଘରେ ଏକା ଏନ୍ତା ସାଧା, ଏଇଟା ମୋର୍ ଭାଞ୍ଜି କରିଦେଲେ। ଆଉ ଯେ ଲିଜି, ଆଉ ସେ ଆସିଲେ କିନି ବୋଇଲେ ମୁଇଁ କିଟ୍ ଗୁଟେ ଧରିକିରି ଆସିଥିଲି ମାଖ୍ମି ବୋଲିକିରି, ବୋଇଲେ କର୍ମି ବୋଲିକିରି, ବାକି କରିନି ହେଲା ରିସାର୍ ଲାଗି। ଜାନିଛନ୍, ଝାଡ଼ା ବାନ୍ତି ହେଲା ଯେ ମୋର୍ ବି ମନ୍ ଭଲ୍ ନି ଲାଗଲା ଆରୁ। ଆଉ ସେ ଇହାଦେ ପୁରାପୁରି ଫିଟ୍ ଅଛେ। ଆଉ ନିକେ ବହୁତ ମଜା ଲାଗୁଛେ, ନାନୀ ଘରେ, ଭାଞ୍ଜି ଘରେ ସମସ୍ତେ ଆସ୍ବେ ଯେ।
ଆସବେ ନି, ଆସଲେ ନ। ତାପରେ ରାତିର୍ 12 ବଜେ ତାପରେ ଆୟୁଷ ସାନ ମାଉସୀ ଘରେ ଆସବେ। ଆଉ ଦେଖୁନ୍, ସେ କଲିକତାରୁ ଆଗରୁ ତାର୍ ମଝିଆ ମାଉସୀ ଘରେ ଆବାର୍ ଥିଲା, ବାକି ସେମାନେ କେନ୍ତା କରବେ ଯେ କିଏ ଜାନେ। ଟ୍ରେନ୍ ମାନେ ନିକେ ସବୁ ପୁରା କିଛି ବି ଚଲବାର୍ ନାଇଁ ଇହାଦେ, ଯେନ୍ଟା ଝାଡ଼ଖଣ୍ଡ ଆଡ଼ୁ ଆସୁଛେ, କଲିକତା ସେମାନେ ରହେସନ୍, ବେଲେ ସେମାନେ ଆସିପାରବେ କି ନି କିଏ ଜାନେ। ବାକି ତାର୍ ସାନ ମାଉସୀ ରାତିରେ ପହଞ୍ଚିବା। ଆଉ ଇହାଦେ ଫେର୍ ଇଟା ଆସିଛେ ଉପରକେ ଟିକେ, ଘର ଦୁଆର ଟିକେ ସଙ୍କଲି। ତଲେ ରିସା ଶୁଇଛେ, ପୁରା 2 ଘଣ୍ଟା ହେଇଗଲାନ ଆଜି ଶୁଇଛେ। ବେଲେ ଅଥା ବି ଲାଗିଯାଉଥିଲା ନ, ଟିକେ ବଏସି। ଆଉ ଆଡ଼ା ଝୁନି ଘରେ ବି ଆସୁଥିବେ ନ, କେତେବେଲୁ ବାହାରିଲି ନ ଯେ କିଏ ଜାନେ। ତ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ କହିବେ, କମେଣ୍ଟ କରବେ, ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ଏଇଟା ଦେଖୁନ୍, ଝୁନି ଘରେ ବି ଆସଲେନ, ବେଲେ ଜିତୁ ଛାଡ଼ିକରି ପଲାବେ। ଆଉ ଆଦ୍ୟାକେ ଡକ୍ଟର ନିକେ ଟିକେ ବି ଦେଖାବାର ଥିଲା, ତ ସେଥିର୍ଲାଗି ଏଇଟା ଅଟକିଛନ୍। ଆଉ ନମ୍ବର କରାହେଇଛେ, ଆଉ ନମ୍ବର ପୁରା ଲେଟ୍ରେ ଅଛେ, ଆପଣମାନେ ଜାନିଛନ୍, ପୁରାପୁରି 9-10 ବାଜି ଯାଏସି। ବେଲେ ଆଦ୍ୟାକେ ଦେଖେଇକରି ଫେର୍ ଜିତୁ ହେଟା ପଲାଲେନ। ତାପରେ ଏଇଟା ସବୁ ଖାନା ପିନା ସବୁ ସରିଲାନ, ଆଉ ସେ ଭିଡ଼ିଓ ମାନେ ଆଉ ମୁଇଁ ନି ବନେଇନ। ଆଉ ଇହାଦେ ଦେଖୁନ୍, ମଜା ଚାଲିଛେ, ଆଉ ଗୀତ ଲଗେଇକରି ନିକେ ଏଇଟା ଡ୍ୟାନ୍ସ ଚାଲିଛେ। ଆଉ ଆଦ୍ୟା ବି ବହୁତ ଖୁସ୍ ଅଛେ। ମୁଇଁ ହେଥିର୍ଲାଗି ଏକା ଝୁନିକେ କହୁଥିଲି, ଆଉ 2-3 ଦିନ ଆଗରୁ ପଲେଇ ଆ ଯେ, ଆଦ୍ୟା କାଣା ସେନେ ଏକଲା ହେଇଯାଏସି କିନି, ବେଲେ ଟିକେ ପୁରା ଲୋକ୍ ବାକ୍ ଦେଖିଲେ କି କେନ୍କେ ଯିବାର୍ ଆବାର୍ ଲାଗି ବହୁତ ଉସତ୍ ହେସି, ଖାସ୍ କରି ବଲାଙ୍ଗୀର ଆବାର୍ ଲାଗି ତ ବହୁତ ଖୁସ୍ ଲାଗ୍ସି ତାହାକେ। ଆଉ ବହୁତ ମଜା କରୁଛେ। ଏଇଟା ରିସା, ଇଶା ଆଉ ଆଦ୍ୟା କରି ଏଇଟା ଡ୍ୟାନ୍ସ କରୁଛନ୍। ଆଉ ବେଦି ଲଗା ହେଲାନ, ଖାଲି ଫୁଲ୍ ଫୁଲା ଲଗାବାର ବାକି ଅଛେ କାଲି। ଆଉ ସବୁ ସାମାନ ପତର, କୁଲର୍, ତାପରେ ଗଦି ମାନେ, ଚୌକି ସବୁ ସୁବା ଆନଲୁନ। ଆଉ ଆଜି ତ ଉପରେ ଗଦି ପକେଇକରି ଶୋଇବାକେ ପଡ଼ବା। ଆଉ ତାର୍ ମାଉସୀ ଘରେ ବି ଇହାଦେ ଆସବେ, ବେଲେ ଆସୁଥିବେ ନ, ହେଥିର୍ଲାଗି ବି ଆମେ ନି ଶୋଇବାର୍ ଥିଲି, ଖାନା ପିନା ଖାଇକରି ଜୁଗିଛୁଁ ଏଇଟା। ବେଲେ ବହୁତ ମଜା ଲାଗୁଛେ। ବହୁତ ଦିନ ପରେ ଆମର୍ ଘରେ ଏଡ଼େ ବଡ଼ ଫଙ୍କସନ୍ଟେ ଏଇଟା ହଉଛେ। ଆଉ ରିସାକେ ଦେଖୁନ୍, ରିସା ବି ପୁରା ବହୁତ ଏନ୍ଜୟ କରୁଛେ। ଆଉ ଏଇଟା ନିକେ ଗୀତ ମାନେ ଲଗା ହେଇଛେ କିନି, ହେଥିର୍ଲାଗି ମୁଇଁ ସାଉଣ୍ଡକେ ଅଫ୍ କରିଦେଇଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆଉ ଏଇ ଭିଡ଼ିଓ ମାନେ ଟିକେ ଲେଟ୍ ହଉଛେ, କାଁ କରବେ, ବଡ଼ୁ ଲାଗି ଟିକେ ବିଜି ରହିଯାଇଥିଲି, ସେଥିର୍ଲାଗି ମୁଇଁ ଏଡ଼ିଟିଂ କରି ନି ପାରୁଥାଇ। ଆଉ ଏଇଟା ଦେମା ଭିଡ଼ିଓ ଡେଲି। ଆଉ ରିସାକେ ଦେଖୁନ୍, ପଛଆଡ଼େ ଦେଖୁନ୍, ସିଢ଼ିକେ ଚଢ଼ି ଯାଉଛେ, ପୁରାପୁରି ତଲୁ ଚଢ଼ିକିରି ଉପରକେ ପଲଉଛେ। ଯଦି କେହି ନି ଦେଖିବେ ବେଲେ ପୁରା ବହୁତ ଡର ଲାଗୁଛେ ହେଥିର୍ଲାଗି। ଆଉ ସବୁବେଲେ ତାହାକେ ଜଣେ ଜୁଗିଛୁନ, ନହେଲେ ଉପରକେ ପଲେଇ ଯାଉଛେ, ନହେଲେ ଉପରୁ ତଲକେ ପଲେଇ ଆଇବା ବୋଲିକରି ବହୁତ ଡର ଲାଗ୍ସି ମତେ। ଆଉ ଏଇଟା ମୁଇଁ ଭିତରେ ଥିଲି, ଆଉ ଏଇଟା ଆୟୁଷ ସୁଟିଂ କରିଦଉଛନ୍, କଲେ କଲେ ମୋବାଇଲ ଦେଖଲା ଭଲିଆ, ତ ଇଶା ନି ଜାନି, ହେଥିର୍ ଲାଗି ଏଇଟା ନାଚୁଛେ, ନିହେଲେ ମୋବାଇଲ ଦେଖିଲେ ଚୁପ୍ ପଡ଼ି ଦେତାନ। ଆଉ ଏଇଟା ମାନେ ସବୁ ଦେଖିକରି ମା ଆଉ ସୁଭି ପୁରା କେନ୍ତା ହେଇଯାଉଛନ୍, ପୁରା ଆସବାର୍ ଲାଗି ଆସି ନି ପାରଲେ। ଆଉ ଦୁଇ ଶାଶ୍ ବୋହୂ ନିକେ ଖଟେ ଶୁଇଛନ୍, ଆଉ 10 ମିନିଟ୍ 15 ମିନିଟ୍ ଘାଏ ଘାଏ ଭିଡ଼ିଓ କଲ୍ କରୁଛନ୍, ଆଉ ସବୁ ଦେଖୁଛନ୍, ସେମାନଙ୍କୁ ବି ଭଲ୍ ନି ଲାଗବାର୍। ଆଉ ଆସିଥିତେ ବେଲେ କେତେ ମଜା ଲାଗିଥିତା। କାଁ କରବେ, ସିଚୁଏସନ୍ ହିଁ ଏନ୍ତା। କେନ୍ତା କରି ଭଗବାନ ଦୟାରୁ ଭଲ୍ ଭଲ୍ସେ ସବୁ ଠିକ୍ ଠାକ୍ରେ ହେଇଯାଉ, ହେତ୍କି ଏକା ଆମେ ଭଗବାନକେ ଡାକୁଛୁଁ, ଯାହା ବି ହଉ ସବୁ ଭଲ୍ ଭଲ୍ସେ ହେଇଯାଉ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ନିକେ 12 ବାଜିଗଲାନ, ବେଲେ ନିକେ ଏଇଟା ଆୟୁଷର ସାନ ମାଉସୀ ବି ଆସଲାନ, ଆଉ ସେ ରାଉରକେଲା ଥି ରହେସି। ଆଉ ଏଇଟା ଆମେ ରାତିରେ ମିଠା ସିଠା ଭରି ଦଉଛୁ, କାଲି ଆଉ ଟାଇମ୍ ନି ହୁଏନ। ଆଉ ଯାହାକି ଜାଣା ଦେବାର୍ କଥା, ଯେନ୍ ସବୁ ଯେନ୍ ପୁଡ଼ିଆ ମାନେ ଦିଆ ହେସି କିନି, ସେଟା ମାନେ ସବୁ ପ୍ୟାକିଂ କରିଦଉଛୁ, ଝୁନି, ନିକୁ, ମୁଇଁ କରିକିରି। ଆଉ ଭିଡ଼ିଓକେ ଏଇନେ ରଖୁଛେ, ଆଉ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଯେନ୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାଲି ନୂଆ ହେଇକରି ଦେଖୁଛନ୍, ସେମାନେ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ କାଲିର ଭିଡ଼ିଓ ଆପଣମାନେ ହଲ୍ଦି ଆଉ ମାଟ୍ ପକାର ଦେଖିପାରବେ। ବହୁତ ମଜା କରିଛୁଁ, ବହୁତ ଏନ୍ଜୟ କରିଛୁଁ ପୁରା ଆମେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ରଖୁଛେଁ, ଆଉ 12:30 ହେଇଗଲାନ। ଆଉ ଦେଖୁନ୍, ତଲେ ତୁଲା ପକାଇକରି ସମସ୍ତେ ଶୋଇଛନ୍ କେତେ ସୁନ୍ଦର ସେ। ଏନ୍ତା ଏକା ବିହା ବଡ଼ୁର ମଜା ଏକା ଏନ୍ତା ତଲେ ଶୋଇବାରଟା, ଗଦି ପକେଇକରି ଆମେ ବି ଉପରେ ହେନ୍ତା କରି ଶୋଇମୁ। ତ ଚାଲୁନ୍ ଫିର୍, ବାଏ ବାଏ ସମକୁ, ଗୁଡ୍ ନାଇଟ୍, ଜୁହାର।